ମହାଯଜ୍ଞ ଓ ଶଙ୍ଖ ମହୋତ୍ସବ ଉଦ୍ଘାଟନ। ଯଜ୍ଞର ଉଦ୍ଦେଶ୍ୟ ଶାନ୍ତି ପ୍ରତିଷ୍ଠା। ଯଜ୍ଞ ହେଉଛି ସ୍ୱୟଂ ବ୍ରହ୍ମ। ସତ୍ୟ କର୍ମ କରିବା ସହିତ ହୃଦୟ ମନକୁ ଶୁଦ୍ଧ ରଖିବା ଆଧ୍ୟାତ୍ମିକ ଚିନ୍ତନର ପ୍ରକୃତ ମାର୍ଗ ଅଟେ। ବିଶ୍ୱଶାନ୍ତି ମହୋତ୍ସବ ଶାନ୍ତି, ମୈତ୍ରୀ ଓ ଏକତା ରକ୍ଷା କରେ ବୋଲି ଧର୍ମଶାଳା ବ୍ଲକ ପଟୁଣିଆ ପଞ୍ଚାୟତ ଅନ୍ତର୍ଗତ ସିଦ୍ଧପୀଠ ଗଲଗଲି ଶଙ୍ଖଠାରେ ଅନୁଷ୍ଠିତ 14ତମ ବିଶ୍ୱଶାନ୍ତି ମହାଯଜ୍ଞ ଓ ଶଙ୍ଖ ମହୋତ୍ସବରେ ମୁଖ୍ୟ ବକ୍ତା ଭାବେ କଲିକତା ଶାନ୍ତି ନିକେତନ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଶ୍ରୀଯୁକ୍ତ ବୈଷ୍ଣବ ଚରଣ ସାମଲ ଯୋଗଦେଇ ପ୍ରକାଶ କରିଛନ୍ତି। ପ୍ରାଧ୍ୟାପକ ବଳଭଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମହୋତ୍ସବରେ ଧର୍ମଶାଳା ବିଡିଓ ଜ୍ୟୋତିର୍ମୟ କର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉତ୍ସବରେ ସ୍ୱାମୀ ଦୀନଦୟାଲ ସରସ୍ୱତୀ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଉତ୍ସବର ସଫଳତା କାମନା କରିବା ସହିତ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। କୋତପୁରର ପୂର୍ବତନ ସରପଞ୍ଚ ସନ୍ତୋଷ କୁମାର ଜେନା, ସମିତି ସଭ୍ୟ ଅରୂପ ରୂପାନନ୍ଦ ଜେନା, କମିଟି ସଭାପତି ବିବେକାନନ୍ଦ ଦାସ, ସମ୍ପାଦକ ପ୍ରଶାନ୍ତ ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅତିଥିମାନେ ଯଜ୍ଞର ଉଦ୍ୟୋକ୍ତା ତଥା ପ୍ରତିଷ୍ଠାତା ଧର୍ମଶାଳାର ପୂର୍ବତନ ବିଧାୟକ ସ୍ୱର୍ଗତ ରବି ଲାବଣ୍ୟଙ୍କ ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୂର୍ବାହ୍ନରେ ବିଶ୍ୱଶାନ୍ତି ମହାଯଜ୍ଞ ଅବସରରେ ଏକ କଳସ ଯାତ୍ରା ଆୟୋଜିତ ହୋଇଥିଲା। କଳସ ଯାତ୍ରାରେ ଆଖପାଖ 6 ଗୋଟି ପଞ୍ଚାୟତର ମହିଳାମାନେ ସାମିଲ ହୋଇଥିଲେ। ମହିଳାମାନେ ସ୍ଥାନୀୟ ଖଡ଼ିଅଙ୍ଗ ନଦୀରୁ କଳସରେ ଜଳ ଆଣିବା ପରେ ଯଜ୍ଞ ବେଦୀରେ ପ୍ରତିଷ୍ଠା କରାଯାଇଥିଲା। ଗୋରେଖ ଚୈତନ୍ୟ, ଦୟାନିଧି ଦାସ, ବ୍ରଜକିଶୋର ମହାନ୍ତି, ସୁଶାନ୍ତ ନାୟକ, ରସାନନ୍ଦ ଦାସ, ଝୁନାରାଣୀ ମିଶ୍ର, ରାଧାରାଣୀ ମିଶ୍ର, ସବିତା ମଞ୍ଜରୀ ବିଶ୍ୱାଳ, ମିନତୀ ପଣ୍ଡା, ରଶ୍ମିତା ନାୟକ ପ୍ରମୁଖ ଉତ୍ସବରେ ଆୟୋଜନରେ ସହଯୋଗ କରିଥିଲେ। ଆଇନଜୀବୀ ଶ୍ୟାମପ୍ରସାଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଭାରତୀୟ ନାଟ୍ୟ ଏକାଡେମୀ ନାନପୁର ମାହାଙ୍ଗା ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୁଁ ହେଉଛି ପ୍ରାଧ୍ୟାପକ ବଳଭଦ୍ର ଦାସ, ଧର୍ମଶାଳା ପୂର୍ବତନ ବିଧାୟକ ସ୍ୱର୍ଗତ ରବି ଲାବଣ୍ୟଙ୍କ ଜ୍ୟେଷ୍ଠ ପୁତ୍ର।
ଦେଖନ୍ତୁ, ଧର୍ମଶାଳା ନା ଯେଉଁ ଶଙ୍ଖ ମହୋତ୍ସବରେ ଆଜି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେଲା, ଅନେକ ବ୍ୟକ୍ତି ବିଶେଷ ଏଥିରେ ଯୋଗ ଦେଲେ, କ'ଣ କହିବା ଆପଣ?
ନାଇଁ, ଶୁଣନ୍ତୁ, 2013 ମସିହାରୁ ଗଲଗଲି ଶଙ୍ଖ, ଏଇ ଯେଉଁ ସିଦ୍ଧପୀଠ ଗଲଗଲି ଶଙ୍ଖଠାରେ ଆମେ ପ୍ରତିବର୍ଷ ବିଶ୍ୱଶାନ୍ତି ମହାଯଜ୍ଞ ପାଳନ କରାଯାଇ ଆସୁଅଛି। ଏ ବର୍ଷ ଆମେ ତାକୁ ଆଉ ଟିକେ ଅଧିକ ସୁନ୍ଦର ଆକର୍ଷଣ କରିବା ପାଇଁ ଶଙ୍ଖ ମହୋତ୍ସବରେ ନାମିତ କରିଛୁ। ଆମର ଭାଗ୍ୟର କଥା, ଆମେ ଏ ଉତ୍ସବରେ ଆଜି ବହୁ ଗଣ୍ୟମାନ୍ୟ ବିଶିଷ୍ଟ ବରେଣ୍ୟ ବ୍ୟକ୍ତିଙ୍କୁ ଅତିଥି ଭାବେ ପାଇବାର ସୁଯୋଗ ପାଇଛୁ। ଆଉ ଇଏ ଗୋଟେ ଯେତିକି ଆଧ୍ୟାତ୍ମିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, ପର୍ଯ୍ୟଟନ କ୍ଷେତ୍ର ହିସାବରେ ମଧ୍ୟ ଓଡ଼ିଶାରେ ଆର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। କାହିଁକି ରହିଛି ନା, ଏଇ ଯେଉଁ 17 ନଳା ଏଠି ଅଛି, ପୁରୀରେ 18 ନଳା, ମା ବିରଜାଙ୍କ କ୍ଷେତ୍ରରେ 18 ନଳା ଏବଂ ଇଏ ହେଉଛି ତୃତୀୟ କ୍ଷେତ୍ର, ଏଠି ହେଉଛି 17 ନଳା। ଏବଂ ଏ ସମସାମୟିକ ପୁରୀ ଆଉ ବିରଜା କ୍ଷେତ୍ରର ସମସାମୟିକ ଇଏ ହେଉଛି ନିର୍ମାଣ କରାଯାଇଛି। ଏବଂ ଏଇ ପୋଲ ଉପରେ ମା ବିରଜା ଏବଂ ପ୍ରଭୁ ଜଗନ୍ନାଥଙ୍କର ଏଠି ଦେଖା ସାକ୍ଷାତ ହୁଏ ଏବଂ ଉଭୟ ଉଭୟଙ୍କୁ ଶୁଭେଚ୍ଛା ଜଣାନ୍ତି ଏବଂ ଗଲାବେଳେ ଉଭୟଙ୍କୁ ସମ୍ବୋଧନ କରନ୍ତି। ମା ପଚାରନ୍ତି ପ୍ରଭୁ ଜଗନ୍ନାଥଙ୍କୁ, ପ୍ରଭୁ ଆପଣ ଗଲେ କି? ପ୍ରଭୁ ଉତ୍ତର ଦିଅନ୍ତି, ହଁ ଗଲି। ସେଇଭଳି ପ୍ରଭୁ ଜଗନ୍ନାଥ ମାଙ୍କୁ ପଚାରନ୍ତି, ମା ଆପଣ ଗଲେ କି? ମା କୁହନ୍ତି, ହଁ ଗଲି। ତେଣୁ ଏଇ ଯେଉଁ ଗଲଗଲି ଉପାଖ୍ୟାନ ମା ବିରଜା ଏବଂ ପ୍ରଭୁ ଜଗନ୍ନାଥଙ୍କର କଥୋପକଥନରୁ ଆସିଅଛି। ଏବଂ ଆଜି ଇଏ ସାତଖଣ୍ଡ ପଞ୍ଚାୟତର ପାଖାପାଖି ଯେତେ ଲୋକ ଅଛନ୍ତି ସମସ୍ତେ ଏଠି ଏକାଠି ହେଇକରି ଇଏ ଆମେ ଆଞ୍ଚଳିକ ଶଙ୍ଖ ମହୋତ୍ସବ କମିଟି ଗୋଟେ ଗଠନ କରିଛୁ। ମୋର ପୂଜ୍ୟ ପିତା ରବି ଲାବଣ୍ୟ 2013 ମସିହାରେ ଇଏ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ପାଇଁ ସେ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ତାଙ୍କ ସମୟରେ ଇଏ ପର୍ଯ୍ୟଟନ କେନ୍ଦ୍ର ମାନ୍ୟତା ପାଇଥିଲା ଏବଂ ଯଜ୍ଞ ମଧ୍ୟ ଆରମ୍ଭ ହୋଇଥିଲା। ପ୍ରତିବର୍ଷ ଆମେ ଏଠି ଯଜ୍ଞ କରୁଛୁ। ଯଜ୍ଞର ଉଦ୍ଦେଶ୍ୟ ହେଉଛି ପରୋପକାର। ଆଜି ଭାରତବର୍ଷରେ, ଖାଲି ଭାରତବର୍ଷ ନୁହେଁ, ପୃଥିବୀରେ ଆଜି ଅଶାନ୍ତି ବିରାଜମାନ, କେଉଁଠି ପରିବାର ସମାଜ କେଉଁଠି ଆଉ ଶାନ୍ତି ନାହିଁ। ତେଣୁ କେମିତି ଆମକୁ ଟିକେ ଶାନ୍ତି ମିଳିବ, ଆମେ ଜଗତବାସୀ ସବୁ ପ୍ରଭୁ ଜଗନ୍ନାଥ ଏବଂ ମା ବିରଜାଙ୍କ ନିକଟରେ ଶରଣାପନ୍ନ ହୋଇଛୁ।
ମୁଁ ଶଙ୍ଖ ମହୋତ୍ସବର ଅତିଥି ନୁହେଁ, ଏଠିକାର କମିଟିର ମୁଖ୍ୟ ସେବକ ବା ଏଠିକାର ଉଦ୍ଘାଟକ। ତେଣୁ ଏ ଶଙ୍ଖ ମହୋତ୍ସବ ଏକ ପର୍ଯ୍ୟଟନ କେନ୍ଦ୍ର ଖାଲି ନୁହେଁ, ଏହା ଆମ ପରମ୍ପରା ସହିତ ଏକ ଜଡ଼ିତ କ୍ଷେତ୍ର। ଉତ୍କଳୀୟ ପରମ୍ପରା ଏକ ବିଷାଦ ପରମ୍ପରା। ଆମର ମୁସଲିମମାନଙ୍କର ଯେଉଁ ଅତ୍ୟାଚାରରେ ଉତ୍ତରପ୍ରଦେଶ ହେଉ, ବେଙ୍ଗଲ ହେଉ, ସବୁ ବର୍ଣ୍ଣରେ କିଛି କିଛି ମଣିଷମାନଙ୍କୁ ନେଇ ସେମାନେ ସବୁ ଧର୍ମାନ୍ତୀକରଣ କରାହେଇଛି। କିନ୍ତୁ ଓଡ଼ିଶାର ଜଗନ୍ନାଥଙ୍କର ସେବକ ବା ଜଗନ୍ନାଥଙ୍କର ପରମ୍ପରା, ଉତ୍କଳୀୟ ପରମ୍ପରା, ଇଏ ସନାତନ ଧର୍ମକୁ ଛାଡ଼ି ନାହିଁ। ଇଏ ସନାତନ ଧର୍ମକୁ ଜାବୁଡ଼ି ତାର ମୂଳଦୁଆକୁ ଏପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ତେଣୁକରି ଏ ଗଲଗଲି ଶଙ୍ଖ ବିରଜା ମଣ୍ଡଳ ଓ ଜଗନ୍ନାଥ ମଣ୍ଡଳର ଏକ ମିଳନସ୍ଥଳ। ଏ ମିଳନସ୍ଥଳରେ ପର୍ଯ୍ୟଟନର ବିକାଶ ହେଉ। ଏଠାରେ ବାହାର ଲୋକମାନେ ଲାଙ୍ଗୁଡ଼ି ବୁଲି ଆସୁଛନ୍ତି, ଏ କ୍ଷେତ୍ରକୁ ମଧ୍ୟ ବୁଲି ଆସନ୍ତୁ ଏବଂ ଏହାର ବିକାଶ ପାଇଁ ସମସ୍ତଙ୍କର ଶ୍ରଦ୍ଧା ଆଉ ସମସ୍ତଙ୍କ ସହଯୋଗର ଆବଶ୍ୟକତା ଅଛି। ସମସ୍ତେ ଏକାଠି ହେଲେ ଏ କ୍ଷେତ୍ରର ବିକାଶ ହେଇପାରିବ।
ଦେଖନ୍ତୁ, ଶଙ୍ଖ ମହୋତ୍ସବର ଏଇ ଯେଉଁ ଉଦ୍ଘାଟନୀ ସନ୍ଧ୍ୟାରେ ଆପଣ ଯୋଗ ଦେଲେ ଅତିଥି ଭାବରେ, କ'ଣ କହିବାକୁ ନେଇ?
ଶଙ୍ଖ ମହୋତ୍ସବରେ ଉତ୍ସବରେ ଆଜି ଏଇ ବିଶ୍ଵଶାନ୍ତି ମହାଯଜ୍ଞ ଯେଉଁଠି ଅନୁଷ୍ଠିତ ହେଉଛି, ସେଠି ଯୋଗ ଦେଇ ମୁଁ ଗଭୀର ଆନନ୍ଦ ଉପଲବ୍ଧି କରୁଛି। ମୁଁ ଦେଖିଲି 7ଟି ପଞ୍ଚାୟତର ମିଳିତ ମିଳନ ଭାବରେ ଏଠି ହେଉଛି। ଗୋଟେ ଅପୂର୍ବ ପରିବେଶ। 7ଟି ପଞ୍ଚାୟତର ଲୋକମାନଙ୍କ ଭିତରେ ଗୋଟେ ଏକତାର ସ୍ୱର ଝଙ୍କୃତ ହେଇଛି, ଗୋଟେ ମାନବିକତାର ଭାବ ସୃଷ୍ଟି ହେଇଛି। ସମସ୍ତଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା କ୍ରମ ଟିକେ ଉତ୍ତରଣ ଘଟୁଛି ବୋଲି ଅନୁଭବ ହେଉଛି। ଆଧ୍ୟାତ୍ମିକ ଚେତନାର ଉତ୍ତରଣ ଘଟିଲେ ହିଁ ସକଳ ଯେଉଁ ସଂଘର୍ଷ, ଯେଉଁ ଯାବତୀୟ କ୍ଷୁଦ୍ରତା ଯାହା ରହିଛି, ସବୁ ଲୋପ ପାଇଯିବ ଓ ସମସ୍ତଙ୍କ ଭିତରେ ଗୋଟେ ମମତା ସୃଷ୍ଟି ହେବ, ଗୋଟେ ବନ୍ଧନ ସୃଷ୍ଟି ହେବ, ସମ୍ପର୍କର ସେତୁବନ୍ଧ ସୃଷ୍ଟି ହେବ। ତାର ନେତୃତ୍ୱ ଏ ଶଙ୍ଖ କ୍ଷେତ୍ର ବୋଲି ଯାହାକୁ କହୁଛି ମୁଁ, ଶଙ୍ଖ କ୍ଷେତ୍ର ଗୋଟେ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ ହେବାକୁ ଯାଉଛି। ତେଣୁ ସେଇ କ୍ଷେତ୍ର ତାର ନେତୃତ୍ୱ ନେବ, ସମଗ୍ର ଯାଜପୁରରେ କ୍ରମେ ଓଡ଼ିଶାକୁ ସମ୍ପ୍ରସାରିତ ହେବ ବୋଲି ମୋର କାହିଁ ବିଶ୍ୱାସ ଆସୁଛି। ଯଦି ଏଇ ଆନ୍ତରିକ ଶ୍ରଦ୍ଧାଟା ଅକ୍ଷତ ରହେ, ଯେଉଁ 7ଟି ପଞ୍ଚାୟତ ଯେଉଁ ମିଳିତ ଉଦ୍ୟମ ଚାଲିଛି, ତାହେଲେ ତାର ହେବ ବୋଲି ମୋର ବିଶ୍ୱାସ ଆସୁଛି। ଏତିକି।
ଧର୍ମଶାଳାରୁ ବିନୋଦ ସାହୁଙ୍କ ରିପୋର୍ଟ, the news today.